ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ପୁରାତନ ଛାତ୍ରଛାତ୍ରୀଙ୍କର ବନ୍ଧୁ ମିଳନ ଏବଂ ଗୁରୁପୂଜନ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଅସୁରାଳି ଉଚ୍ଚ ବିଦ୍ୟାଳୟର ପୁରାତନ 2010 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଅସୁରାଳି ସ୍ଥିତ ତ୍ରିନାଥ ପଡ଼ିଆର ଏକ ବନ୍ଧୁ ମିଳନ ଏବଂ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ତେବେ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଗୁରୁପୂଜନ କରିଥିଲେ। ଶେଷରେ ଗୁରୁମାନଙ୍କୁ ସ୍ନେହଭରା ମାନପତ୍ର ପ୍ରଦାନ କରିଥିଲେ। ଗୁରୁ ଏବଂ ଶିଷ୍ୟ ମଧ୍ୟରେ ପବିତ୍ର ବନ୍ଧନକୁ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।
ଶ୍ରୀ ଲୋକନାଥ ଦାସ, ଏ ଅସୁରାଳି ହାଇସ୍କୁଲର ପୁରାତନ ଶିକ୍ଷକ ଏବଂ 2009 ମସିହାରୁ ଅବସର ଗ୍ରହଣ କରିଅଛି। 2010 ମସିହାରେ ପାସ୍ ଆଉଟ୍ ପିଲାମାନଙ୍କର ଏକ ବନ୍ଧୁ ମିଳନ ଅନୁଷ୍ଠିତ ହେଉଥିଲା। ଏହା ଅତ୍ୟନ୍ତ ଆନନ୍ଦଦାୟକ ଏବଂ ସୁଖର ବିଷୟ। ପିଲାମାନେ ବହୁ କଷ୍ଟ ସ୍ୱୀକାର କରି ଏ ପ୍ରକାର ଯିଏକି ଉତ୍ସବକୁ ଯିଏକି ସକ୍ସେସଫୁଲ୍ କରିପାରିଛନ୍ତି। ତେଣୁ ପିଲାମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁ ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଯେଉଁ ପିଲାମାନଙ୍କର ଯେ କଷ୍ଟ ସ୍ୱୀକାର ଫଳରେ ଏ ସଭାର ଆୟୋଜନ କରାଇ, ସେମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ଗୁରୁଜୀ ହିସାବରେ ମୋର କହିବାର ଉଦ୍ଦେଶ୍ୟ ଏଇଆ, ପିଲାମାନଙ୍କର ଦୃଢ଼ ମନୋବଳ ଏବଂ ଯେ ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହେବା ପାଇଁ ଆଜି ଦିନର ସମସ୍ତେ ଶପଥ ନେବା ଉଚିତ ଏବଂ ଇଏ ଯେମିତି ତାଙ୍କ ଜୀବନର ଯେ ପଥକୁ ପୁଷ୍ପିତ କରିବ ଏବଂ ତାଙ୍କ ଜୀବନ ଯିଏକି ଭବିଷ୍ୟତରେ ଭଲ ଉନ୍ନତିର ପଥ ପରିଚାୟକ ହେବ। ଏ ହେଉଛି ଆଜି ଦିନ ମୋର ପିଲାମାନଙ୍କୁ ଯେ ବକ୍ତବ୍ୟ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।